ହ୍ୟାଲୋ, ହାଏ, ଜୁହାର। ପପୁଲାର ମୋବାଇଲ ଆଉ ଜୟ ଜେପେ ପ୍ରଡକ୍ସନ ଆଡ଼ୁ ସମସ୍ତଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ପପୁଲାର ମୋବାଇଲ ଦଉଛେ ଦୁର୍ଗା ପୂଜା ଉପଲକ୍ଷେ ଆକର୍ଷଣୀୟ ଅଫର। 15,000 ଟଙ୍କାରୁ ଯେକୌଣସି କମ୍ପାନୀ, ଯେକୌଣସି ବ୍ରାଣ୍ଡର ମୋବାଇଲ କିଣିଲେ 10,000 ଏମ୍ଏଚ୍ର ପାୱାର ବ୍ୟାଙ୍କ ମାଗଣା। ତ ଡେରି ନ କରୁନ୍, ପପୁଲାର ମୋବାଇଲ, ବୁଢ଼ା ରଜା, opposite side of LIC building, Sambalpur.
ବକବାର ଥି କାଏଁ ଇନ ସରମ, ସଧଉଛେ ଯାହା ଥିଲା ସପନ ଭରମ।
ଏ ବୁଝିଲୁ କି ନି, ଯାହାର ବିପିଏଲ୍ କାର୍ଡ ନାଇଁ ଥିବା ଆମର ଏ ରୋଡେ ଯିବାର ମନା। ଦେଖିଟା ଖାଲି ଆମର ଗରିବ ମାନଙ୍କ ଲାଗି ରୋଡ ବନାଇଛେ ନା ବୋ, ଧନୀ ମାନେ ସେ ପିଚ୍ ରୋଡେ ଯାତେ କି ନିବ? ଆମର ଇ କାଦୋ ଚିକଲ ରୋଡ ତି ଆମେ ଗରିବ ମାନେ ଯିମା ନା ବୋ। ସରକାର ଆମର ଲାଗି ଖାଲି ବନେଇଛି ଏଇଟା, ନା ତ ତାକର ଲାଗି ପିଚ୍ ରୋଡ ବନା ହେଇଛେ। ସେଥିର୍ ଲାଗି ଯଦି ଯାହାର ବିପିଏଲ୍ କାର୍ଡ ନାଇଁ ଥିବା ତାକେ ଏଇଠାନ ଯିବାର ମନା ହେବେ, ବୁଝିଲୁ କି ନି? ଜବ ତକ ବିପିଏଲ୍ କାର୍ଡ ନାଇଁ ଦେଖାବେ କି ନା ତ ଏ ବିପିଏଲ୍ କାର୍ଡ ଅଛି କି ନାଇଁ?
ଆଇଁଛି ଦାଦା।
ଆଇଛ ଦେଖ।
ହଁ।
ବିପିଏଲ୍ କାର୍ଡ ରେ। ଆଚ୍ଛା, ହଁ, ତୁଇ ଉପର ପଡ଼ା ନା ବା? ଯା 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 ଯା।
ଯ ଆରାମ ସେ ହେଲା।
ବିପିଏଲ୍ କାର୍ଡ ନାଇଁ ହେଲେ କି ନାଇଁ ରୋଡେ ଯିବାର ନା।
ଖରାପ ନାଇଁ ନ।
ଇନୁ ପଇସା ବାଲା ଲୋକ ଯିବାର ଦରକାର ନା, ଯାହାର ପଇସା ଅଛି କି ନାଇଁ ସେ ବରେପାଲି ଆଡୁ କିନ୍ଦ୍ରି କିରି ଯିବ, ଆମର କିଛି ଆପତ୍ତି ନାଇଁ ନ।
ନାଇଁ, ବିଲକୁଲ ନାଇଁ।
ଓକେ, ବୁଝିଲ କି ନାଇଁ?
ବାସ୍ ବାସ୍, ଏକ ନମ୍ବର। ହଁ, ଠିକ ଅଛି।
ହଁ।
କାଁ ହେଲା?
ଭାଇ, ବିପିଏଲ୍ କାର୍ଡ ତୁମର
ବିବେକ ନାଇଁ ନ।
ନାଇଁ ନା?
ନାଇଁ ନ।
ନାଇଁ ନା ବୋଲେ ତ ତୁମକୁ ମାନେ ବରେପାଲି ଆଡୁ ଯିବାର କେ ପଡ଼ବା। ଏଇ ରୋଡ ତ ଖାଲି ବିପିଏଲ୍ କାର୍ଡ ବାଲା ଲାଗି ହେଲା, ଏଟା ଗରିବ ଦୁଃଖୀ ଖାଲି ଯାଇପାରିବେ, ତ ପଇସା ବାଲା ଲୋକ ଯାଇ ନାଇଁ ପାରନ୍ତା।
ଯେ କାଁ ହୋ ପିଚୁ ବନେଇଦେମି।
ମୁଁ ଦେଖ ଦାଦା, ତମେ ବଢିଆ କମେଡି କରୁଛ ମା। ଆଜକାଲି ନେତା ମାନେ ଯେନ୍ତା କମେଡି କରୁଛନ୍ କି ମା କସମ, ଚୁକେ ଚୁଚୁ ଫେଲ ମାରିଦବା।
ନିଜକେ ଯୋଗେ ଯୋଗେ ଭାବୁଛେ।
ଓ ଦାଦା, ଏନ୍ତା ସପନ ବହୁତ ଲୋକ ଦେଖାଲେ ନା, ବୁଝିଲ କି ନି? କଲେ କଲେ ବରେପାଲି ଆଡୁ କିନ୍ଦି ଯ ଇଆଡୁ ଯିବ ବୋଲେ ତମର ନିଜର ଦୋଷ ନିଜେ ବୁଝିବ।
ନି, ଆମେ ଯିମୁ ଇଆଡ଼ୁ।
ଯିବ ତ ଯ, ଆମକୁ ନା କହ ଦାଦା, ପ୍ଲିଜ ହେଲା।
ଯିମୁ।
ଜାଣା ହେବା ନାଇଁ ବୁଝ।
ତମେ ଯ ସେ ପାର ଦାଦା, you can go ଦା, ଆରାମ ସେ ଯ ଦା, ନାଇଁ କିଛି ଟେନସନ ନାଇଁ ଦା। କାଁ କରବୁ କହ, ଯିଏ ନା ମାନବା ନାଇଁ ମାନବା, ଆମର ଘରେ କାଁ ଯାଉଛି? ପଡ଼ିଗଲା ଲେଖା ଲାଗୁଛି। ଏ ଯ ଯ ଯ ଯ ଯ ନିକି ରେ, ଯ ଯ ଯ ଯ ଟିକେ ଯ, ଜଲ୍ଦି ଦୌଡ଼ ଦୌଡ଼। କହୁଥିଲି ଏମାନଙ୍କୁ ନାଇଁ ଯାବ ନାଇଁ ଯାବ ବୋଲେ ନାଇଁ ମାନନ୍ ବୋ।
ତୁମକୁ ମନା କରୁଥିଲୁ ହୋ, ତୁମକୁ ନାଇଁ ଯ, ନାଇଁ ଯ, ନାଇଁ ଯ। ବରେପାଲି କିନ୍ଦ୍ରି ଯାଇଥିଲେ କାଇଁ ଦିଟା ତୁମକୁ ମନା କରୁଛି। ବେକାର ବେକାର ସୋ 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 ପଡ଼ିଗଲା। ଏ ଆମ୍ବୁଲାନ୍ସ ଡାକ, ଆମ୍ବୁଲାନ୍ସ ଡାକ ତ ଟିକେ। ଆରେ ଆମ ରାସ୍ତାରେ କେନ ଆମ୍ବୁଲାନ୍ସ ହେଲେ କେନୁ ଆସବା ଜି? ଏ ଡାକ ଡାକ, ଶହେ କେ ଫୋନ କର, ଶହେ ଏ ଫୋନ କର, ଶହେ ଫୋନ କର ଆମ୍ବୁଲାନ୍ସ।
ଇ ପାଖେ ଅଛି କାଁ କିଛି କେହି ଡକ୍ଟର ବଡ଼ ଦେଖବା ସନ୍?
ହଁ, ଇଏ ବାବା, ଚାଲ ଚାଲ ଚାଲ, ଆମ୍ବୁଲାନ୍ସ ଡାକ, ଏ ଆମ୍ବୁଲାନ୍ସ ଡାକ, ଆମ୍ବୁଲାନ୍ସ।
ବୁଝିଲ କି ଯଦି ତୋର ନା ପଇସା ବେଶୀ ଅଛି, ତୁଇ କାଁ କରି କାଦୋ ଚିକଲ ରୋଡେ ଯିବୁ ରେ?
ଠିକ କହିଲୁ।
ତୁଇ ତ ପିଚ୍ ରୋଡରେ ଆରାମ ସେ ବରେପାଲି ଆଡୁ କିନ୍ଦିରି ଯା।
ଟୁକେଲଟି।
ଏ ଭାଇ, ମୁଇଁ ପଚରାମି କାର୍ଡ ଅଛି କି ନାଇଁ, ମୁଇଁ ପଚରାମି। ହ୍ୟାଲୋ, ଇ ସେ ବିପିଏଲ୍ କାର୍ଡ ଅଛି କେଁ? ବିପିଏଲ୍ କାର୍ଡ ଦେଇଦିଅ।
BPL card? ମୁଇଁ କାଣା ତୁମକୁ ବିପିଏଲ୍ କାର୍ଡ ଧାରି ଲେଖା ଲାଗୁଛେଁ କେଁ?
ଆଉ
ମୋର ଆପନ ବହୁତ ଅନାପ ସନାପ ପଇସା ଅଛି।
ଏନାପ ସେନାପ ପଇସା ବୁଆ ଗୋ ତୋର ଅଟୋ ଟ୍ୟୁନ୍।
ଏ ଅଟୋ ଟ୍ୟୁନ୍ আছে, ଆଟିଟ୍ୟୁଡ।
ଯେ ଶୁଣ ତ, ବିପିଏଲ୍ କାର୍ଡ ନାଇଁ ଦେଲେ ତ ଆମର ଇଆଡ଼େ ରାସ୍ତା ମନା କରାହେଇଛି, ବିପିଏଲ୍ କାର୍ଡ ଧାରୀ ମାନଙ୍କୁ ହିଁ ଯାଇ ଦଉଛୁ ଆମେ।
ଇନ ମୋର କଲେଜର ପ୍ରାକ୍ଟିକାଲ କାମ ଅଛି ଯେ ମୁଇଁ ଆଇଛେ, ନହେଲେ ମତେ ତୁମର ସୁକ୍ଟି ପୋଡ଼ାକେ ଟଙ୍କା 1000 ଦେଲେ ବି ମୁଇଁ ନାଇଁ ଆଇତି।
1000 ଟଙ୍କା ଦେଲେ ବି ନାଇଁ ତ 1500 ଦେଲେ?
ନାଇଁ। ହଟ୍।
1500 ବି ନାଇଁ ଆସ?
ନାଇଁ।
1600 1700?
କେବେ ବି ନାଇଁ।
2000?
ଯେ ଗୁଟେ କଥା ଶୁଣ ତ, ମୁଇଁ କାଇଁ ଯେ ତୁମରି ପଡ଼ାକେ ଆଇତି?
ନାଇଁ, କଥା କାଣା କି ଆମେ ଗଲା ବର୍ଷ ରଜ କୁଇନ୍ ଆଣିଥିଲୁ ବୋଲେ ଏଇଥର ଟିକଟକ୍ କୁଇନ୍ ଆନମୁ ଭାବୁଥିଲୁ, କିନ୍ତୁ ଟିକଟକ୍ ତ ବନ୍ଦ ହେଇଗଲା। ସବ୍ ଟିକଟକର ଥପାତି ଡାବି ହେଇଗଲେ, ସଟର ବନ୍ଦ କରିଦେଲେ, ଦୁକାନ ଖାପିଦେଲେ, ଗୁଡ଼ା ବନ୍ଦ କଲେ। ତ ସେଥିର୍ ଲାଗି ଏଥର କାଣା ଭାବୁଛୁ, ଇନଷ୍ଟାଗ୍ରାମ କୁଇନ୍ କି ଫେସବୁକ୍ କୁଇନ୍ଟେ ଆନମୁ ବୋଲୁଥିଲୁ। ବୋଲେ ତମେ ଆତ କାଁ ବୋଲଛେ।
ଯେ ମୁଇଁ ତମକୁ କାଣା ଯାତ୍ରା ପାର୍ଟି ଲେଖା ଲାଗୁଛେଁ କେ?
ନା, ତମେ ତ ବଲିଉଡ, ଟଲିଉଡ, ସଲିଉଡ, ଗଲିଉଡ, ସେ ରାଜସ୍ଥାନ ଉଁଟ, ସବୁ ଉଁଟ ମିଶିକିରି ଗୋଟେ ଅଲଗା ପ୍ରକାରର ମେଟେରିଆଲଟେ ବାହାରିଛ। ତାର ମାନେ ସେ ତୋର ଗୁଦୁଲ ଗାଦୁଲ ଗାଲ, ତୋର ଫୁଲକା ଫୁଲକା ଗାଲ, କେନ୍ କମ୍ପାନୀର ତା ଜମାଲ।
ନନସେନ୍ସ।
ଏଇ ତମେ ତିନି ଜଣ କାଁ ଠିଆ ହେଇଛ? ଯବ ହେଡ଼େ ଦେଖ, ଗାଡ଼ି ମଟର ମାନେ ଆସୁଥିବେ, ତମେ ମାନେ ବି ଦେଖିଲି ଯେ। ମାନେ ମୁଇଁ କାଣା କହୁଥିଲି କି ମୁଇଁ ଯେତେବେଳେ ଜନମ ହେଲି ନା କେଁ, ଜନମ ହେଲା ପରେ ମୁଁ ଗୋଟେ ସାଙ୍ଗେ ସାଙ୍ଗେ ସପନ ଦେଖିଥିଲି କି ମାନେ ମୋର ବି ଏନ୍ତା ଗୁଡ଼ା ଗୁଡ଼ା କନିଆ, ମାନେ ଗୁଡ଼ା ଗୁଡ଼ା ଛୁଆ ହେବେ, ବାକି କନିଆ ଗୁଟେ ଥିବା। ତ ସେଟା ମୁଇଁ ତମକୁ ଯେତେବେଳେ ଦେଖିଲି ନା କେଁ ପହେଲା ଥର ଏଚିନି, ମାନେ ଲୋକର ଦିଲ୍ ତି ଘଣ୍ଟି ବାଜସି, ମୋର୍ ତି ନିଶାନ ବାଜିଥିଲା, ଦୁଲ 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 ଏନ୍ତା ନିଶାନ ବାଜିଲା ତମକୁ ଦେଖିଲି କି। ତ ମୁଇଁ କାଣା କହୁଥିଲି କି ଏନ୍ତା ନାଇଁ ହେତା କେଁ ଯେନ୍ତା କି ତମର ଆମର୍ ଜୀବନର ପ୍ୟାର ଯେନ୍ତା ଭାଙ୍ଗ ସାଙ୍ଗେ ପାନ ବାହାର।
ପାଗଲ ପୁଗଲି ହେଲୁ ନ କାଁ ତୁଇ?
ମୁଇଁ ତ ନୁହେଁ ସେ, ବାକି ଆମର୍ ପଡ଼ାଥି ମୁଇଁ ଗୋଟେ କୁକୁରକେ ଚାବି ଦେଇଥିଲି ଯେ କୁକୁର ପାଗଲ ହେଇଯାଇଥିଲା।
ଇ ବାବା, ଦୂରେ ରହ, ଦୂରେ ରହ। ତତେ ଦେଖିଲେ ହିଁ ଜଣା ପଡୁଛେ ସେ ଗାଁ ଭିତରେ କେନ୍ତା କେନ୍ତା ଥିବେ ଯେ। ମୁଇଁ ପ୍ରାକ୍ଟିକାଲରେ ଫେଲ୍ ହେଲେ ପଛେ ଫେଲ୍ ହେମି, ତୁମର ଗାଁ ଭିତରକେ ମୁଇଁ ଯାଏ ନାଇଁ।
ଆରେ ଆସ ନା ୟାର, ପ୍ଲିଜ।
ନାଇଁ, ଥାଉ ଥାଉ।
ଆସ ଗୋ, ଇ ଆମର ପଡ଼ା କେ ଆଗ ନନି ବୁଲି। ଏ ଦେଖ ରେ, ତୁମର ଗାଁର ବହ ପଲଉଛେ। ବେଟେ ଇଆଡ଼େ ବ୍ୟସ୍ତ ଅଛନ୍।
ତୋର ବିପିଏଲ କାର୍ଡ କାଇଁ ଯେ?
ହଁ ଆଜ୍ଞା। ମୋର୍ ବୁଆର୍ ନା ଥିବ ଆଜ୍ଞା, ମୋର୍ ନା ଥି ନା।
କାଲ ଠାନୁ ଇ ରାସ୍ତାରେ ଆଇବୁ ବେଲେ କି ନି?
ହଁ।
ତୋର ବୁଆକେ ନେଇ କରି ଆସବୁ, ବୁଝଲୁ?
ହଉ ତିନି ବୁଆ ଯାଉଛେ।
ବୁଆର ବିପିଏଲ କାର୍ଡ ଧରିକି ନା ଆସବୁ। ବିପିଏଲ କାର୍ଡ ଧରି ନାଇଁ। ହଁ, ଆଇବୁ ନା ସୁକ୍ଟି ପାଲି ଆମର, ବୁଝଲୁ?
ହଁ, କାଁ ହେଲା ବାବୁ ମାନେ?
ଏ କିଛି ନାଇଁ ଆଜ୍ଞା, ବିପିଏଲ କାର୍ଡ ଅଛି କି ନାଇଁ ଆପଣଙ୍କର? ବିପିଏଲ କାର୍ଡ ତ ନାଇଁ ଥିବା।
ନାଇଁ, ବିପିଏଲ କାର୍ଡ ନାଇଁ ନ ଆମର।
ବିପିଏଲ କାର୍ଡ ନାଇଁ ଥିଲେ ଆମେ ଏଇ ରୋଡେ ଯାଇ ନାଇଁ ପାରୁନା। ଏଟା ଗରିବ ଦୁଃଖୀ ରୋଡ କି ଏଟା କାଦୋ ଚିକଲ ହେଇଛେ ବହୁତ। ଟେବଲ ଲାଇଟ୍ ନ ବିନା ବିପିଏଲ କାର୍ଡ ଧାରୀ ମାନେ କାହାକେ ଯିବା ଲାଗି ତାର ମାନେ ପୁରା ମନା କରାହେଇଛେ। ଯେନ୍ତା ସରକାର 5 ଟଙ୍କିଆ ମିଲ୍ ବନେଇଛେ ନା ଗରିବ ଦୁଃଖୀ ଲାଗି, ହେନ୍ତା ଆମର ହିସାବେ ଆମେ ନଉଛୁ ଏଟା 5 ଟଙ୍କିଆ ରୋଡ ଆଜ୍ଞା। ଏଟା ଆମେ ଗରିବ ଦୁଃଖୀ ଯାଇପାରମୁ। ଧନୀ ଲୋକ ଯଦି ତମର ପାଖେ ପଇସା ଅଛି ବୋଲେ ତମେ ବରେପାଲି ଆଡୁ କିନ୍ଦିରିକି ଯାଇପାର ନା ଆଜ୍ଞା, ଆମର କିଛି ଅସୁବିଧା ନାହିଁ।
ଏଇଟା ତୁମେ ବନେଇ ଦେଇଛ ବିପିଏଲ ରୋଡ ନିଜେ ନିଜେ?
ଆଜ୍ଞା।
ହଁ।
ଟାଇମ୍ ହେଲାନ, ଫୋନ୍ ଆଲାନ, ଟିକେ ଯାଉ ଜଲ୍ଦି।
ହଁ, ବେଲେ ମୁଇଁ କହିବାର କାଣା କି ମୁଇଁ ଟିକେ କାମ ଅଛି, ଯାଉଛେ ସିଆଡ଼କେ।
ହଁ।
ସିଆଡ଼ୁ ଆସିଲା ବେଲେ ଆମେ କଥାବାର୍ତ୍ତା ଲାଗମା।
ହଁ।
ମୁଇଁ ଦେଖିଲି ନା ତୁମର ସୁବିଧା ଅସୁବିଧା।
ହଁ।
ଆଉ ମୁଇଁ ସିଆଡ଼ୁ ଆଇଲା ଭିତରୁ ଯାଇକରି ମୁଇଁ ଉପରେ କଥା ଲାଗମି।
କାହା ଠାନୁ କଥା ପକାବ?
ଏ ବାବା।
ହଁ।
ଉପରେ ନାହିଁ।
ଆଉ?
ମାନେ ଆସେମ୍ବଲି ନ।
ଓ ହଁ, ଯେନ୍ ସେମେଲ ତଲେ ଯେନ୍ ପକାବ, ସେମେଲ ତଲେ।
ସେମେଲ ତଲ ନାଇଁ।
ହଁ?
ବିଧାନସଭାରେ ମୁଇଁ କଥାଟା ପକେଇଦେମି।
ହଁ।
ଆଉ ପ୍ରକୃତରେ ତୁମର ମାନଙ୍କର ଇ ରୋଡର ଯେନ୍ ସୁବିଧା ଅସୁବିଧାଟା ଦେଖିଲି ମୁଇଁ, ମତେ ବି ବହୁତ ଦୁଃଖ ଲାଗଲା।
ହଁ। ଓହୋ।
ଏନ୍ତା ଅବସ୍ଥାରେ ତୁମେ ମାନେ ରହୁଛ, ମାନେ କେମିତି ଯାଉଛ ଆଉଛ, ଏଇଟା ମତେ ବହୁତ ଦୁଃଖ ଲାଗଲା। ଯାହା ବି ହଉ, ଯାହା ବି ହଉ, ମୁଇଁ ଯିମି, ଆଡ଼େ ବି କାଣା ହେଇଛେ ଦେଖିମି, ଆର୍ ଆସିକି ତୁମର ମାନଙ୍କର ସାଙ୍ଗେ କଥା ଲାଗି କରି ବିଧାନସଭା ନ କଥା ପକେଇକରି ତୁମର ଏଇଟା ପୁରା ପିଚୁ ରୋଡ କରିଦେମି।
ହଁ। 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 ପିଚୁ ରୋଡ?
ହଁ।
ନାଇଁ କହ ଆଜ୍ଞା, ଆମକୁ ଆଉ ଆଗରୁ ବହୁତ ଜଣ ମାର୍ବଲ ଥି ସଲଟି ସାରିଲେନ। ମାର୍ବଲ କରିଦେମୁ ବୋଇଲେ ତୁମେ ଚାଲି ନାଇଁ ପାରେ ସଲଟିବ ବୋଲୁଥିଲେ, ବ୍ରେକ୍ ମାରବ ବୋଇଲେ ଡିସ୍ ବ୍ରେକ୍ ଲାଗି ଘେସିରବ ବୋଲୁଥିଲେ। ଆ ଦେଖ ତ ଯ ବ୍ରେକ୍ କାଣା ମାରବ ହୋ, ଯେନ ବ୍ରେକ୍ ମାରଲେ ହେନ ଗାଡ଼ି ଅଟକି ଯାଉଛେ, ଚକା ହିଁ କେନ୍ଦ୍ରି ନେଇ ଯିବାର, କାଦୁଅ ଢୁକୁଛେ ଏନ୍ତା।
ହେଲା ଯେ ଶୁଣ ତ, ଇଟା କାଣା ହଉଛେ, ଭୋଟ ଆଇଲାନ।
ହଁ? ହଁ।
ମୁଇଁ ଆଗାଡ଼କେ ଯାଇକରି ବାକି ତୁମର ପାଖ ଆଖର ଗାଁ ମାନଙ୍କର ଯାଇକରି ସେମାନଙ୍କର ଲୋକମାନଙ୍କର ଦୁଃଖ ଦୁର୍ଦଶା ବୁଝିକରି ସେ ସବୁ ଆସମି ଆଉ ମୁଇଁ ସେ ବିଧାନସଭା ନ ପକାମି।
ହଁ। ଓହୋ, ଇଲେକ୍ସନ ପାସ୍ ପାସ୍ ହେଲାନ କେଁ?
ହଁ
ହେତିର୍ ଲାଗି ଇଟା ବଲ ନେତା ତ ତୁମେ ହେନୁ କିନ୍ଦ୍ରେ କରି ପଲାବାର ଲୋକ ଗାଡ଼ି କେନ୍ତା ଇ କାଦୋ ଭିତରେ ଆଇଛନ୍ ବଲବୁ।
ଏଟା ଭାବୁଛେ।
ଇଲେକ୍ସନ ପୂର୍ବରୁ ତ ଆସିକିରି ଏନ୍ତା କଥା ଲାଗବେ, ତୁଇ ରୋଡ କାଟ ଘର କାଣାରେ ମାର୍ବଲ ଥି ସଲଟିମି ବଲବୁ, କିନ୍ତୁ ଇଲେକ୍ସନ ସରିଗଲେ କାଏଁ ରୋଡ କାଏଁ ଘର, କିଏ ତୁମେ ଭାଇ?
କଥାଟା ଯେନ୍ ଅଛେ, ସେଟା ବ୍ୟବସ୍ଥା କରିଦେମା।
ହଁ।
ଆମେ ପଲେଇ ଆସୁ। ହଁ, ହ୍ୟାଲୋ। ହେଁ? ଇଏ ମେହେର ବାବୁ କେ କି ଦାସ ବାବୁ କେ ଫୋନ ଲଗା, ଦାସ ବାବୁ କେ ଫୋନ ଲଗା। ହଁ, ଦାସ ବାବୁ। ହଁ, ନାଇଁ ନାଇଁ, ଶୁଣୁନ୍, ମୋର୍ କଥା ଶୁଣୁନ୍, ମୋର୍ କଥା ଶୁଣୁନ୍। ଇ ସୁକ୍ଟିପାଲି ରୋଡ ତିଆର ନାଇଁ ହେବାର୍ ଲାଗି ବୋଲିକରି ଆମର କେତେ ବଡ଼ ନୁକସାନଟେ ହେଲା ଜାଣିଛନ୍ ଆପଣ? ମୁଇଁ ବାରମ୍ବାର କହୁଥିଲି ଆପଣମାନଙ୍କୁ, ମାନେ କାଣା କହେମି ମୁଇଁ। ଚାଲ ଚାଲ, ମୁସ୍କିଲ ପରିସ୍ଥିତି ଗୁଡ଼ାକ। ହେଁ, ଇଟା ଆପଣ ଶୁଣୁନ୍, ଇଥିଟା ମୁଇଁ ନାଇଁ ଶୁନେ। ଆପଣ ଯେତ୍କି ଜଲ୍ଦି ହଉଛେ ଏଇ ସୁଟିପାଲି ରୋଡ ଲାଗି ତାମାନେ ଇଏ କରୁନ୍, ପ୍ଲାନିଂ କରୁନ୍ ଆର୍ ତିଆର କରୁନ୍ ଜଲ୍ଦି।
ଦେଖିଲୁ, ଆଜକାଲିର ନେତା ମନ୍ତ୍ରୀ ମାନେ ଜବ ତକ ନିଜର ପର୍ସନାଲ ପ୍ରୋବ୍ଲେମ ନାଇଁ ହେଇଥିବା କି ନି, ତୁ ରୋଡ ଘାଟ କାଣା, ଘର, କଲୋନୀ ଘର, ବିପିଏଲ କାର୍ଡ କିଛି ନାଇଁ କରିଦିଅନ୍। ତା ଯେତେବେଲେ ନିଜର ଟାନକେ ଦିହିକେ ଅସୁବିଧାଟେ ହେଇଗଲା, ଇଛାନ ଦେଖ, ଇତାର କେନ ଗୋଟେ ବଡ଼ଟେ ଘାଚାଟେ ବାଜିଗଲା ନା, କ୍ୟାନସେଲ ହେଇଯାଇଥିବା। ୟାଚିନ୍ ପୁରା ଛାତି ପିଟି ହେଇଯାଉଛେ ପୁରା। ଇନର ରୋଡ ହେଇଥିତା। ଆଗରୁ କାଁ କରୁଥିଲୁ? ମାନେ ମ୍ୟାଜିକ ଶିଖିଛନ୍ ବଲବୁ ରେ। ଇଲେକ୍ସନ ପୂର୍ବରୁ ଏତେ ଦେଖା ଦେସନ୍ ଯେ ପୁରା ମୁନୁଷ ଇଏ ବୁଆ ଏତ୍କି ୱା କାଏଁ ପ୍ରତିନିଧିଟେ ପାଇଛେ ବଲବୁ। ପୁରା ଇଲେକ୍ସନ ସରବାକେ କିନି ମ୍ୟାଜିକ ଶିଖିଛନ୍, ଗାୟବ। ଇଲେକ୍ସନ ପୂର୍ବରୁ କାଣା କହୁଥିଲେ? ତୁମର କଂକ୍ରିଟ ରୋଡ ବନେଇଦେମୁ, ପିଚି ରୋଡ ବନେଇଦେମୁ, ତୁମର ରୋଡେ ନଡ଼ିଆ ତେଲ ଢାଲି ଦେମୁ, ସଲ୍ଡି ସଲ୍ଡି ଯିବ ଆଇବ। ଆର୍ ଇଲେକ୍ସନ ସରିଗଲା ବେଲେ ହେ ହେ କୁନାନୁ ବ୍ରେକ୍ ମାରିକିରି ପଲଉଛେ। ତ ମୁଇଁ ଗୁଟେ କଥା କହିବାର୍ ଲାଗି ଚାହୁଁଛେ ଆମର ସେ ନେତାମାନଙ୍କୁ, ଯେନ୍ ନେତାମାନେ କି ଯେତେବେଲେ ନିଜର ପଦବୀକେ ଯାଉଛନ୍, ଶପଥ ଗ୍ରହଣ କରୁଛନ୍ କି ପବ୍ଲିକର ସେବାରେ ଇଏ କର୍ମୁ, ଇତାର ସେବାରେ ଇଏ କର୍ମୁ, ସେତାର ସେବାରେ ଇଏ କର୍ମୁ, କିନ୍ତୁ ଆଖିରରେ ହଉଛେ କାଣା? ନିଜର ଘରର ସେବାରେ ବସି ଯାଉଛନ୍ ସବେ। ତ ପ୍ଲିଜ୍ ଆଜ୍ଞା ମାନେ, ଆପଣମାନଙ୍କୁ ଯେନ୍ ଭୋଟର୍ସ ମାନେ ଯେନ୍ ଆଶା ରଖିକିରି, ଆପଣମାନଙ୍କୁ ଯେନ୍ ବିଶ୍ୱାସ ରଖିକିରି, ଯେନ୍ ଭରସା ରଖିକିରି ଭୋଟ ଦଉଛନ୍, ସେ ଭରସାର ଫାଇଦା ନାଇଁ ଉଠଉନ୍। ସେ ଭରସାର ନିହାତି ଭାବେ କିଛି ଯୋଗ୍ୟ କାମ କରୁନ୍।
ଜୟ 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 ଇଣ୍ଡିଆ, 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 ଜୟ ଜୟ ଜୟ।